ଗୋମାଂସ ଠାବ କଲା ବଜରଙ୍ଗ ଦଳ। ସୂଚନା ଅନୁଯାୟୀ, ରବିବାର ସକାଳୁ 8ଟାରେ ବଜରଙ୍ଗ ଦଳକୁ ଆସିଲା ଏକ ଫୋନ୍ କଲ୍। ସେପଟୁ ଶୁଭିଲା, "ମୁଁ ରାଜେନ୍ଦ୍ର ପଡ଼ାରୁ କହୁଛି, ସାଇକୃପା ଲେଡିସ୍ ହଷ୍ଟେଲ ପଛପଟେ ଗାଈ କାଟୁଛନ୍ତି, ଆପଣମାନେ ଶୀଘ୍ର ଆସନ୍ତୁ।" ଫୋନ କାଟି ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ପଡ଼ାରେ ପହଞ୍ଚିଲା ବଜରଙ୍ଗ ଦଳର ଗୋରକ୍ଷା କମିଟି। ବଜରଙ୍ଗ ଦଳ ଆସିବା ଖବର ଶୁଣି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ ଗୋରକ୍ଷକମାନେ। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀମାନେ ଧରା ପଡ଼ିନାହାନ୍ତି।
ମୁଁ ରାଜେଶ କୁମାର ପ୍ରଧାନ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଏଫଆଇଆର୍ ଦେଇଥିଲୁ ଯେ ରାଜେନ୍ଦ୍ରପଡ଼ାରେ ଗୋଟେ ଆମର ଗୋ ହତ୍ୟା କରିଥିଲେ, ଗାଈ ଗୋଟେ ମାରିକିନା ତାର ମାନେ ଅଧା ନେଇଯାଇଥିଲେ ଆଉ ଅଧା ଥିଲା ସେ ଜାଗାରେ ଆମେ ଧରିଥିଲୁ। ତ ସେଇ ଦିନରେ ଆମେ ପୋଲିସକେ ଗୋଟେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ସତ୍ତ୍ୱେ ବି ଆଜି ତକ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍ ତାଲ କି କୌଣସି କେହି ଗିରଫ ନେଇ ହେବାର୍ ତାଲ ଆଜି ପର୍ଯ୍ୟନ୍ତ। ତ ପୋଲିସ ପ୍ରଶାସନ ଏତେ ଢିଲା କାହିଁ ଯେ ହେଉଛି? ଆଉ ଏତ୍କି ଢିଲାରେ ପୋଲିସ ପ୍ରଶାସନ ରହୁଛି, ତାର ମାନେ ସେମାନଙ୍କୁ ପ୍ରଶାସନ ଦଉଛେ ଭଳିଆ ଲାଗୁଛି ଆମକୁ। ଆମେ ହିନ୍ଦୁ ଧର୍ମ ବୋଲେ ଗାଈକେ ମାତା ବୋଲିକିନା ମାନୁଛୁ। ହେଲେ ଗୋଟେ ଗାଈକେ ମାତା ବୋଲିକିନା ମାନୁଛୁ, ତାର ସତ୍ତ୍ୱେ ତାହାକେ ମାରିକିନା ଖାଉଛନ୍ ଲୋକ। ତ ସେଥିରେ ବି ପୋଲିସ କୌଣସି ଷ୍ଟେପ୍ ନେଇ ନେବାର। ଆଉ ଇ ଷ୍ଟେପ୍ ନେଇ ନେବାର ଦ୍ୱାରା ସେମାନେ ଯେନ୍ମାନେ ବି ଦୋଷୀ ଅଛନ୍, ସେମାନେ ଧୀରେ ଧୀରେ ତାଙ୍କୁ ପ୍ରଶାସନ ମିଳୁଛେ, ସେମାନେ ଯାହା କଲେ ବି ତାର ଆଗକେ କିଛି ନେଇ ହୁଏ ତାଙ୍କୁ। ତ ସେମାନେ ବେଫିକର ଏନ୍ତା ଗୋମାଂସ ମାରୁଥିବେ, ଗୋହତ୍ୟା କରୁଥିବେ, ଗୋମାଂସ ବିକ୍ରି କରୁଥିବେ, ପାର୍ସଲ କରୁଥିବେ। ହେଲେ ଆମର ପୋଲିସ ପ୍ରଶାସନ ଶୋଇ ପଡ଼ିଥିବା, କାହାକେ ଗିରଫ ନେଇ ହେବାର। ତାହେଲେ ଯଦି ଆଗାମୀ ଦିନରେ ଗିରଫ ନେଇ ହଉଛନ୍, ତ ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେମୁ।
ଏନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ମୋର ନାଁ ନିବେଶ ପାଣିଗ୍ରାହୀ, କମନ୍ ମ୍ୟାନ୍। ଦେଖୁନ୍, ଆମର ବଲାଙ୍ଗୀର ଅଞ୍ଚଳରେ କିଛି ଦିନ ଆଗରୁ ଗୋଟେ ଗୋହତ୍ୟା ହେଇଥିଲା, ଯେନ୍ଟାକି ଆମର ରାଜେନ୍ଦ୍ର ପଡ଼ାରେ ଦେଖବାର୍କେ ମିଳିଥିଲା। ଆମର ଅଞ୍ଚଳରେ କଥା କମା ବୋଲେ ଆମର ଅଞ୍ଚଳଟା ସେ ଭଳିଆ ସ୍ୱଭାବର ନେଇ ସେ ଇଟାକେ ଇହାଦେ ସେଇ ଭଳିଆ ସ୍ୱଭାବକେ ଇହାଦେ ଆଡ଼ଜଷ୍ଟ କରବାର୍ ଲାଗି ସେ ଜିନିଷ ମାନେ କରାଯାଉଛେ, ଯେନ୍ଟାକି ପ୍ରତ୍ୟେକ ହିନ୍ଦୁ ବୋଲି କହୁଛନ୍, ପ୍ରତ୍ୟେକ ଜନତା ଏଇ ଜିନିଷକେ ବିରୋଧ କରବାର କଥା। ଇହାଦେ ଆପଣମାନେ ଦେଖିପାରୁଥିବେ, ବଜରଙ୍ଗ ଦଳର ଭାଇମାନେ ଆସିଛନ୍ ଏଇ ଜାଗାକେ। ଖାଲି ଏଇଟା ବଜରଙ୍ଗ ଦଳର କାମ ନିସେ, ଏଇଟା ସମସ୍ତ ପ୍ରତ୍ୟେକ ଜନତାଙ୍କର କାମ ରହିବାର କଥା କି ଗୋମାତାର ହତ୍ୟା ହଉଛେ। ଯେନ୍ ହିନ୍ଦୁ ଧର୍ମ କୁହାଯାଉଛେ, ସେ ଗୋମାତା ବୋଲି କୁହାଯାଉଛେ, କିନ୍ତୁ ଅନ୍ୟ ଧର୍ମ ବି ସେଇ ଗୋମାତାର କ୍ଷୀର ପିଇକରି ଏକା ଏତ୍କି ତାକତବାନ ବନୁଛେ। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରମୁ, ଯେନ୍ ଜାଗାରେ ଆପଣ ଖାସ କରି ତ ଆମର ବଲାଙ୍ଗୀର ଅଞ୍ଚଳରେ ଇ କାମ ମାନେ ନି କରୁନ୍, ଯେନ୍ଥିର୍ ଲାଗି କି ମାହୋଲଟା ଇନ ପୁରା ବିଗିଡ଼ି ଯିବା। ଦେଖୁନ୍, ଗୋ ହତ୍ୟା କରୁଛନ୍, ଖାଇବାର ଲୋକ ହାତ ଗନ୍ତି ଦୁଇ ଚାରି ଲୋକ ଥିବେ, କିନ୍ତୁ ଇହାଦେ ବଲାଙ୍ଗୀରରେ ଲାଖ ଲାଖ ଲୋକ ରହୁଛନ୍। ସେଇ ଦୁଇ ଚାରି ଲୋକ ଲାଗି ପୁରା ଇ ମାହୋଲଟା ଗରମ ହଉଛେ, ମାହୋଲଟା ଖରାପ ହଉଛେ। ତ ସେଥିର୍ ଲାଗି ବୋଲିକିରି ସମସ୍ତଙ୍କୁ ଆମେ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଇ ଭଳିଆ କାମ ନି କରୁନ୍, ଯେନ୍ଥିର୍ ଲାଗି କି ଆମର ଭାଇଚାରା ଭିତରେ ଫାଟ ସୃଷ୍ଟି ହେବା।
ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।